हाँ तो भूख लगी तो।
ये भूख लगे।
भूखे। ओ, तुम लोग आज रजे है ना?
ତ ସେସବୁ ଜିନିଷ ବହୁତ ମନେ ପଡ଼ୁଛି।
मेरा तू, मेरा तू, मेरा तू।
ବାର୍ଗେନିଂ କରିବା ପରେ ଫାଇନାଲି ଏଇଟା ମିଳିଗଲା। ମର୍ଣ୍ଣିଂ ଗାଇଜ୍, ଏବେ ହେଇଗଲାଣି ଅଲମୋଷ୍ଟ 6ଟା ଟାଇମ୍। ତ ମୁଁ ଉଠିକି ଫ୍ରେଶ୍ ହେଇକି ବାସ୍ ଗୋଟେ ଡ୍ରେସ୍ ପିନ୍ଧିକି ଆସିଯାଇଛି। ତ ଆଜିର ଡେ ଷ୍ଟାର୍ଟ ହେଉଛି ଏଇଠୁ। ତ ଆଜି ଦିନ କ'ଣ କଲୁ କ'ଣ ନାହିଁ, ସବୁ ମୋର ଏଇ କ୍ଲିପ୍ରେ ରହିବ। ଫାଇନାଲି ଆମେମାନେ ରେଡ଼ି ହେଇଗଲୁ ଆଣ୍ଡ ବ୍ରେକଫାଷ୍ଟ ବି ଅଲମୋଷ୍ଟ ହେଇଗଲା। हम जा रहे हैं। अच्छा, हाँ, आ ही रही हूँ।
भाई, ये 12 में और नहीं चाहिए नहीं, बस पूछ रही हूँ।
ମାନେ ରୋକିଲୁ ପେଟ୍ରୋଲ ପକେଇବା ପାଇଁ। ସୋ ଏଇଠି ଇଶା ବି ଅଛି ଆଣ୍ଡ ବାକି ଲୋକ ସେପଟରେ ଅଛନ୍ତି। ଏଇଟା ହେଉଛି ଆମମାନଙ୍କର ଟ୍ୟାକ୍ସି। 200 cash. राजा जी, राजा जी, लगा दी चोलिया के हुक राजा जी। ଉस ସାଇଡ଼୍ରେ ଯେଉଁ ଟ୍ରାକ୍ ଯାଇଛି, ସେଇଟା ହେଉଛି ଟୟ ଟ୍ରେନ୍ ପାଇଁ। ଦେଖିପାରୁଥିବେ वो वाला ଟ୍ରାକ୍।
पहले बताना कौन होता है?
थोड़ा ब्राइटनेस एडजस्ट करके बनाना अच्छा है।
ब्राइटनेस बढ़ा के।
कमा कम एडजस्ट करके बनाना। କରୁଥିବେ କେତେ ବାଟ ପର୍ଯ୍ୟନ୍ତ ପୁରା ଟ୍ରାଫିକ୍।
कितने का मिलता है दारू, कितने की मिलती है? मेरे पापा को पता चल गया तो मेरे पापा मुझे पहले मारने लगे। पैसा ऐसा सेल।
ପହଞ୍ଚି ଗଲୁ ଏଠି। ମାନେ ଥଣ୍ଡା ବହୁତ ଅଛି। ଆସିଲା ବେଳେ ତ କାଫି ଗରମ ଥିଲା ଆଣ୍ଡ ଏବେ ବହୁତ ଥଣ୍ଡା ଲାଗୁଛି, ମତଲବ ବହୁତ ଥଣ୍ଡା। ଏବେ ମାନେ ଯାଉଛୁ ଯୋଉଠି ଷ୍ଟେ କରିବାର ଅଛି ସେଠି। जा रहे हैं।
वो उड़िया में बोल रही हो कि मैं हिंदी में बोलूंगी? क्यों मेघना?
हेलो, ये भी एक ब्लॉगर है, ठीक है?
ये भी।
अरे, ये भी।
Wait, but this guy is also. Wait, wait, wait. Hey, bring this guy also.
ତ ଆମେ ପହଞ୍ଚି ଗଲୁ ଆଣ୍ଡ ଭିତରକୁ ଗଲେ କଣ୍ଡିସନ ଜଣା ପଡ଼ିବ।
क्या करना है कि मतलब अभी तो लंच तो, हाँ, किचन तो है।
ऐसे वहां से यहाँ तक।
ତ ରୁମ୍ର ଏଇଟା ହେଉଛି ତଳର ଭ୍ୟୁ। ଯେମିତି ଦେଖିପାରୁଥିବେ, ମତଲବ ଦାର୍ଜିଲିଂର ଭ୍ୟୁ ଏମିତି ହିଁ କିଛି ଅଛି। ସୋ ଥଣ୍ଡା ତ ବହୁତ ଅଛି, ଜ୍ୟାକେଟ୍ ପିନ୍ଧିଦେଲି। ୱାଓ, ମାନେ ଲାଇକ୍ ଇଚ୍ଛା ହେଉଛି ଏଠୁ ଯିବାକୁ ହିଁ ଇଚ୍ଛା ହେଉନି ମୋତେ। ବହୁତ ସୁନ୍ଦର ଲାଗୁଛି ମୌସମ କୁଛ, मतलब ଏମିତିକା ହିଁ ଅଛି। बहुत सुंदर यार, बहुत सुंदर। जैसे कि आप लोग देख सकते हैं।
सोचो, जून में ठंडी लग रही है।
जून के टाइम में भी ठंडी लग रही है। मतलब ଆମେ ଯେଉଁ ରୁମ୍ ନେଇଛୁ, ସେ ରୁମ୍ରେ ମୁଁ ଟିକେ ଉପରକୁ ଯିବା ପାଇଁ, ମତଲବ ଆଉ ଗୋଟେ ଫ୍ଲୋରକୁ ଯାଇକି ମୁଁ ତାର ଭ୍ୟୁଜ୍ ଦେଖାଉଛି କେମିତି ଅଛି। ସୋ ସେଇଠି ମୋର ଆଉ ଗୋଟେ ବ୍ଲଗର ସାଙ୍ଗ ଅଛି, ଯିଏକି ସେ ତାର ବନଉଛି କଣ୍ଟେଣ୍ଟ, ଆଉ ଏଇଠି ମୁଁ ବନଉଛି। ତ I no କି ମୋର ଭ୍ଲଗ୍ ମଝିରେ ଯାହା ବି ହେଲେ କିଛି ନା କିଛି ଇଣ୍ଟରପ୍ସନ୍ ତ ହେଉଥିବ। ମୁଁ ଓଡ଼ିଆରେ ବନାଉଛି ଆଣ୍ଡ ମୋର ସାଙ୍ଗର କଣ୍ଟେଣ୍ଟ ସବୁ ହିନ୍ଦୀରେ ରହୁଛି, ଯେହେତୁ ସେମାନେ ସମସ୍ତେ ହେଉଛନ୍ତି ନନ୍ ଓଡ଼ିଆ, ମୁଁ ହିଁ ଏକା ଓଡ଼ିଶାରୁ। ସୋ ଭ୍ୟୁଜ୍ କିଛି ଏମିତିକା ହିଁ ଅଛି और ନେଚର ଡିସ୍କସନ୍ ଚାଲିଛି। ଆଣ୍ଡ ରୁମ୍ ତ ବହୁତ ବଢ଼ିଆ, ଆଉ ଏ ରୁମ୍ର ଓନର୍ ବି ବହୁତ ଭଲ ଅଛନ୍ତି। ଡିଟେଲ୍ସ ବି ସେୟାର କରିଦେବି। ଯଦି ଆପଣ ମାନେ ଭାବୁଛନ୍ତି କି କେଉଁଠି ମାନେ ପ୍ଲାନ୍ କରିବାର ନେକ୍ସଟ ଆପଣଙ୍କର ଟ୍ରିପ୍, ଦେନ୍ ମୁଁ କହିବି ମଷ୍ଟ ଏଇ ଜାଗାକୁ ଆସନ୍ତୁ। ମତଲବ କେମିତି ଆଉ ବୁଝେଇବି, ମାନେ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ବହୁତ ମାନେ ମୁଁ ୱାର୍ଡ଼ରେ ବି ଏକ୍ସପ୍ଲେନ୍ କରିପାରିବିନି, ମୋତେ ଏତେ ଭଲ ଲାଗୁଛି ଏଇ ଜାଗାରେ। ଲିଟରାଲି ଆସିବା ଟାଇମ୍ରେ ଏତେ ଧୂପ ହେଉଥିଲା, ଲାଗୁଥିଲା ଲାଇକ୍ କି ଅଗର ଦାର୍ଜୀଲିଂରେ ବି ଏମିତି ଖରା ହେବ ତ ଆମେ ବୁଲି ପାରିବୁନି। ଫାଇନାଲି ଆସିକି ତ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଜ୍ୟାକେଟ୍ ହିଁ ପିନ୍ଧିଦେଲି, ଯେହେତୁ ମୋତେ ଆସ୍ଥମା ବି ଅଛି ଆଣ୍ଡ ଫିର୍ ଥଣ୍ଡା ବି ବହୁତ ଲାଗିଲା। ସୋ ତ ଏଇଟା ଥିଲା ମୋର ଆଉଟଫିଟ୍।
टाइगर वो गाड़ी जाएगा उनका।
ये सारा का सारा ବାହାରି ଆସିଲୁ। ଆମେ ଏବେ ରୁମ୍ରୁ ବାହାରି ଯାଉଛୁ।
गाइस, ये है उड़िया ब्लॉगर, उड़िया बोलो जो मुझे खुद समझ में नहीं आ रहा है। दीदी, आप गिर सकते हैं, हम नहीं गिर सकते, you know.
ତ ଆମେ ବାହାରକୁ ଆସିଗଲୁ ସମସ୍ତେ। ଏବେ ଟିକେ ବାହାରକୁ ଯିବା, କ'ଣ କିଛି ଖାଇଦେବା।
भी होगा तो बना के मरेगा।
ଯେହେତୁ ମର୍ଣ୍ଣିଂରେ ଓନ୍ଲି ପରାଠା ହିଁ ଆଉ ଖାଇକି ଆସିଥିଲୁ। ଏବେ ତ ଆସିକି 12ଟା, 12:30 ବି ହେଇଗଲାଣି। ଏବେ ତ ତମେ ଖାଇବି ନା, ଟ୍ରାଫିକ୍ ଏତେ ଜାମ୍ ଥିଲା ଯେ ପହଞ୍ଚୁ ପହଞ୍ଚୁ ହିଁ ଲେଟ୍ ହେଇଗଲା। ଆଣ୍ଡ ତାପରେ ରୁମ୍ରେ ଟିକେ ଫ୍ରେଶ୍ ହେଲୁ, ଟିକେ ବସା ବସା କରି ବହୁତ କାମ ସାରି ଏବେ ଟିକେ ବାହାରିଲୁ ବାହାରକୁ ଯିବୁ ବୋଲି।
कोई बात नहीं, I am going to go like I always.
ତ ଜଣେ ଜଣେ ଆଗ ପଛ ଆଗ ପଛ ହେଇକି ଯାଉଛୁ, ଯେହେତୁ ଏଇଟା ୱାନ୍ ୱେ ରୁଟ୍, ଗୋଟେ ସାଇଡ଼୍ରେ ଗାଡ଼ି ଆସୁଛି ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ଯାଉଛି। ସୋ ରାସ୍ତା ବି ବହୁତ ଛୋଟ ଅଛି, ସୋ ଆମମାନଙ୍କୁ ଗୋଟେ ଲାଇନ୍ରେ ହିଁ ଯିବାକୁ ପଡ଼ୁଛି। ଆଣ୍ଡ ଟ୍ରାଏ କରିବି ଆଜି ମୋର ସବୁ ଯାକ ଗୋଟେ ଭ୍ଲଗ୍ରେ ହିଁ ସାରିବି, ଯଦି ନହେଲେ ଦେନ୍ ପାର୍ଟ 2 ଆଉ ଗୋଟେ ଭିଡ଼ିଓରେ ଆଣିବି।
भाई, ये ट्रैफिक देख रहे हो क्या यार? यही चलना कोंटे कोंटे से। ये देखो और ये देखो, I guess आपको यही देखना चाहिए। इग्नोर हट भाई। डिडिंग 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 डिडिंग।
ଏଇଟା ହେଉଛି ଟୟ ଟ୍ରେନ୍, ଯୋଉଟାକି ଅଫର୍ କରାହେଉଛି ସମସ୍ତଙ୍କୁ, ଯୋଉଟାକି ସବୁ ଭ୍ୟୁଜ୍ ବଗେରା ଦେଖିପାରିବେ। ତ ଆମେ ମଲ୍ ରୋଡ଼ ଯିବା ବାଟରେ ମାର୍କେଟ ପଡ଼ିଥିଲା। ବହୁତ ଆକ୍ଚୁଆଲି ଟ୍ରାଫିକ୍ ରହୁଛି, ତ ସବୁ ଟ୍ରାଫିକ୍ରୁ ଓଭରକମ୍ କରିକି ଆସିଲା ବେଳକୁ ବହୁତ ଲେଟ୍ ହେଲା। ତ ବହୁତ ଜିନିଷ ଅଛି ଏଠି ଦେଖିବା ପାଇଁ, ସପିଂ ପାଇଁ।
प्रॉब्लम होता है।
3 କିଲୋମିଟର୍ସ ଆମେ ଚାଲିକି ଆସିଗଲୁଣି, ଥକି ଗଲୁଣି, because ଆମମାନଙ୍କୁ କୌଣସି ଟ୍ୟାକ୍ସି ବି ମିଳିନଥିଲା ଆସିବା ପାଇଁ। ଆଣ୍ଡ ଗଲାବେଳେ ଏଠୁ ମିଳିଛି, ଯେହେତୁ ପାଖରେ ଏଠି ଟ୍ୟାକ୍ସି ଗୁଡ଼ା ମିଳୁଛି, ବଟ୍ ଆସିଲା ବେଳେ ଆମକୁ ଟ୍ୟାକ୍ସି ମିଳିଲାନି। ବାସ୍ ଆମେ ଗୋଟେ ଜୋସ୍ରେ ପଳେଇ ଆସିଥିଲୁ ଯେ 3 କିଲୋମିଟର୍ସ ବାସ୍ ମାର୍କେଟ ପର୍ଯ୍ୟନ୍ତ ଥିଲା। ତାପରେ और ଫିର୍ ଆମେ ବହୁତ ବାଟ ଚାଲିଲୁଣି, ଲାଇକ୍ ବହୁତ ୱାକ୍ କଲୁଣି ଆକ୍ଚୁଆଲି।
पोर्ट्रेट है।
हाँ तो भूख लगी तो।
ये भूख लगे है।
भूख है तेरे तो एलर्जी नहीं बच्ची, भूख छोड़।
यहाँ भी भूख ही है, यहाँ भी एक भूखा आदमी बैठा है, यहाँ भी दिखा दो।
किसी से पूछ लो किधर है मॉल रोड, मेरे को पीछे
ये रहा।
ये है, प्लीज पूछ लो भाई।
ବହୁତ ଥକି ଗଲୁ।
ऐसा लग रहा हम गलत डायरेक्शन में आ रहे हैं, गलत रोड पे जा रहे हैं, किसी को पता ही नहीं है कुछ।
ଲାଗିଲା ଲାଇକ୍ ଏକ୍ସରସାଇଜ ହେଇଗଲା ଗୋଟେ।
तो इतना चढ़ना नहीं पड़ता हम लोग को।
मारूंगा गूगल मैप्स के चलते यहाँ तक पहुंचे, बेसी बोला ना।
ऊपर वाला रास्ता से आता ना, सीधा सीधा ऊपर था।
ତ ଏଇଠୁ ଷ୍ଟାର୍ଟ ହେଉଛି ମଲ୍ ରୋଡ। ଯେମିତିକି ଭୁବନେଶ୍ୱରର ନମ୍ବର 1 ମାର୍କେଟ, ଲାଇକ୍ ସବୁ ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ, ଠିକ୍ ସେମିତି ଏଇ ମାର୍କେଟରେ କିଛି କିଛି ଚିଜ୍ ସବୁ ମାନେ ମତଲବ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ ବୋଲି ଆମେ ଶୁଣିଛୁ, ବଟ୍ ଏବେ ପର୍ଯ୍ୟନ୍ତ ଏକ୍ସପ୍ଲୋର୍ କରିନୁ। ଆମେ ଯାଉଛୁ, ଗଲେ ଜଣା ପଡ଼ିବ। ଚલો ଦେଖିବା ଆଗକୁ କ'ଣ ସବୁ ମିଳୁଛି କ'ଣ ନାହିଁ। ତ ହର୍ସ ରାଇଡ୍ ବି ଏଠି ହେଉଛି। ଛୋଟ ପିଲାମାନଙ୍କର ବି ସେଇଠି ଜିପ୍ ବାଲା, ସେଇଠି ବୁକ୍ର ଷ୍ଟେସନାରୀ। ୱାଓ। ହଁ, ଖାଇକି ଆସିଲୁ ତ ଭୋକ ଲାଗିଲାଣି, ତ ଏବେ ଭାବୁଛୁ ଟିକେ ଖାଇଦେବୁ କିଛି। ଅଲରେଡ଼ି 1:30, 2ଟା ହେଇଗଲାଣି। ତ ଚାଲ ଦେଖିବା, ଏଠି ଏତେ ସାରା କ୍ୟାଫେ ଅଛି, ଦେଖିବା। ତ ଆମେ ଏଇଠି ଭାବୁଛୁ କିଛି ଖାଇ ନେବୁ ବୋଲି, ନର୍ଥ ଇଣ୍ଡିଆନ୍ ବାଲା। चलो देखते हैं।
Ice tea.
Come on, guys.
सुना ऐसे बोलते हैं। Blueberry mojito.
Mojito attack.
मैं टिपिकल तो बोल ही ना।
हाँ?
क्या लग रहा है?
ना।
ଏଠି ଆମେ ବସିଯିବୁ। ତ ଏଇଟା ରେଷ୍ଟୁରାଣ୍ଟର ଆକ୍ଚୁଆଲି ଭ୍ୟୁ दिखाई नहीं दे रहा।
अरे मशीन लाए, काट काटता हूँ। अच्छा, उधर जा।
ଗାଇଜ୍, ଗୋଟେ ଜିନିଷ, ଆଜି ହେଉଛି ଜୁନ୍ 14, I mean ଆମମାନଙ୍କର ରଜ ଷ୍ଟାର୍ଟ ହେଉଛି, ବଟ୍ ଏଇଠି କିଛି ନାହିଁ ଯେହେତୁ, ତ ମୋତେ ବି ସେସବୁ ଜିନିଷ ବହୁତ ମିସ୍ ହେଉଛି, पर ଚଳିବ।
What is this?
मैं समझी तू क्या बोली, मैं समझी ये क्या बोली, थोड़ा थोड़ा कि सब लोग अपना ऑर्डर किया, मेरे को समझ में नहीं आ रहा था, तो शायद सबके साथ शेयर करके खाने वाला हूँ काइंड ऑफ।
क्या? मैं मतलब फेस्टिवल के बारे में बता रही आज जून 14 जून है।
ऐसा ही। हाँ, फिर मैं गलत समझी, हटाओ। क्या है आज?
14 जून है, हम लोग मतलब फेस्टिवल रज।
ओ, तुम लोग आज रजो है ना?
ତ ସେସବୁ ଜିନିଷ ବହୁତ ମନେ ପଡ଼ୁଛି, ବଟ୍ ଏଇଠି ତ ସେସବୁ ଜିନିଷ କିଛି ନାହିଁ। ୟା।
अपना फेस्टिवल मिस कर दिया। ओह बेचारे बच्चे।
ଏକ୍ଜାକ୍ଟଲି। ଲାଷ୍ଟ ଟାଇମ୍ ବି ମୋର ଏକ୍ଜାମ୍ ଚାଲିଥିଲା, ମୁଁ ରଜରେ ଘରକୁ ଆସିପାରିନଥିଲି, ପ୍ରେଜେଣ୍ଟ ବି ନଥିଲି। ଆଉ ଏଇଥର ବି
यहाँ झूला झूल लेना बहन, तुम लोग झूले झूलते हो अपने रजों में।
ହଁ।
यहाँ झूला झूल लेना।
ମୁଁ ସେଇଟା ତ ହବ, ବଟ୍ ରଜରେ ଯେମିତି ଲାଗେ ଘରେ ଥିଲେ, ପିଠା ପଣା ସହିତ ଦୋଳି, ସାଙ୍ଗସାଥିମାନଙ୍କ ସହିତ ଆଣ୍ଡ ରଜ ପାନ, ଏଠି ସେମିତି କିଛି ଭାଇବ୍ସ ହିଁ ଆସୁନି ରଜର, ଯେହେତୁ ସେସବୁ ଜିନିଷ ଏଠି ନାହିଁ। ହଉ ଚଳିବ, ଦେଖାଯାଉ କ'ଣ ହେଉଛି, ଦେଖିବା ଆର ବର୍ଷ ପୁଣି ରଜରେ ଏନ୍ଜୟ କରିବା। ଲାଷ୍ଟ ଟାଇମ୍ ମୋର ରଜରେ ଏକ୍ଜାମ୍ ଚାଲିଥିଲା, ବଟ୍ ଏଥର ମୁଁ ରଜରେ ଏକ୍ଜାମ୍ ସରିଯାଇଛି। ସୋ ମୁଁ ଭାବିଥିଲି ଏଇ ବର୍ଷ ରଜରେ ମେବି ମୁଁ ଘରେ ରହିବି। ଘରେ ସେମିତିରେ ବି ମୋର ସେମିତି କିଛି ସ୍ପେଶାଲ୍ ନଥାଏ ରଜରେ, ବଟ୍ ରଜ ପରି ରଜ ତ ମନାଯାଏ।
30% चार्ज।
ଆଟଲିଷ୍ଟ ପିଠାପଣା ତ ଖାଇ ହୁଏ।
अब ब्लॉगिंग कैसे होगा?
तो अलग के फोन से कर रही हूँ मैं, अपने फोन से कहाँ इतना कर रही हूँ।
ଲାଇକ୍ ବହୁତ ମିସ୍ କରୁଛି।
टेंशन नहीं है, किसी के भी फोन से कर सकती हूँ।
ସେଟା ଆଉ କ'ଣ କରିପାରିବା, ରିଗ୍ରେଟ୍ କରି କିଛି କରିବି ହେବନି।
बटन वाला नहीं है।
था किसी ने अभी भी शायद चलता है।
ଏବେ ମାନେ ଖାଇବା ମଗେଇଛୁ ତ ଆସିଲେ ଟିକେ ଖାଇ ନେବୁ, ତାପରେ ମୁଁ ଦେଖେଇବି।
दे रहा होगा
उधर, ये बहुत धीरे बोल रही है। ତ ତାପରେ ଦେଖେଇବି କୁଆଡ଼େ ବୁଲିଲୁ, କ'ଣ କଲୁ, କ'ଣ ନାହିଁ, ଏଭ୍ରିଥିଙ୍ଗ ଦେଖେଇବି।
कौन साड़ी?
अरे।
मैं लेती हूँ, तू आ जाना। वन।
ଏଇଠି ବି ମନ୍ଦିର ଅଛି, ଆମେ ଆସିଲୁ ମନ୍ଦିରକୁ।
हाँ, उठा ना, हाइट नहीं पहुंच रहा मेरा।
क्या?
ମନ୍ଦିର ଆସିବା ସେ ବାଟରେ ବି ବହୁତ ସାରା ବାଟ ଚାଲିବାକୁ ପଡ଼ିଲା। ତ ବାଟରେ ଟିକେ ସାହସ ନଉ ନଉ, ନିଶ୍ୱାସ ନଉ ନଉ, ଡିପ୍ ବ୍ରେଥ୍ କରୁ କରୁ ପାଖରେ ଦେଖିଲୁ ଗୋଟେ ଜଙ୍ଗଲ ଟାଇପ୍ର ଭ୍ୟୁ ଥିଲା, ଯୋଉଠିକି ଏତେ ସାରା ଗଛ। ଭାବିଲେ ଏଠି ଫଟୋ ଭଲ ଆସିବ, ତ ସେଠିକି ଟିକେ ଆସିଗଲୁ ଫଟୋ ବଗେରା କିଛି ଉଠେଇବା ପାଇଁ। ଫେର ମନ୍ଦିର ଯିବୁ, ମନ୍ଦିର।
यहाँ पे फिसलेगा, वहाँ से आना।
गुफा गुफा जाएगा।
नहीं।
ଏଇଟା ହେଲା ମନ୍ଦିର। किसे कहाँ पे रखना है?
Thank you. भाई, हम जैसे क्यों फील हो रहा है कि दो गेस्ट।
ଆମେ ଆସିଲୁ ଗୁମ୍ଫା, ସେଟା ଗୁମ୍ଫା ବି ଥିଲା, ଠାକୁର ବି ଅଛନ୍ତି।
ओम ब्रह्मराज।
ତ ତ ଗୁମ୍ଫା ପରେ ମନ୍ଦିର ବି ଯିବୁ। ତ ଏ ଲୋକେସନ୍ ଭଲ ଥିଲା, ଆମେ କିଛି କିଛି ଭିଡ଼ିଓ ବନେଇଦେଲୁ। ତ ଆମେ ପହଞ୍ଚିଗଲୁ ସେ ଜାଗାରେ ଯୋଉଠି ମେନଲି ସମସ୍ତେ ଫଟୋ ଉଠାନ୍ତି, ସେଇ ପ୍ଲେସ୍।
करवाना क्या है?
ଏଇଟା ହେଉଛି ଭିତର।
हम ही बताया था। बिहार में जाके क्या करेगा?
बोल भी दिया होगा पापा ने।
ସେଭ୍ କରିବାର ଥିଲା, ତ ମୁଁ ଏଇଠି ଆଇବ୍ରୋ ସେଭ୍ କରିଦେଲି ଦାର୍ଜୀଲିଂ ପାଖରେ। ଯେହେତୁ ମୋତେ ଟାଇମ୍ ବି ମିଳିନଥିଲା ଭୁବନେଶ୍ୱରରେ କରିବା ପାଇଁ ଆଇବ୍ରୋ ସେଭ୍, ତ ମୋତେ ବିନା ଆଇବ୍ରୋ ସେଭ୍ରେ କୁଆଡ଼େ ଯିବା ପାଇଁ ଅର୍ କିଛି ବି ଆରେଞ୍ଜମେଣ୍ଟସ୍ କରିବା ପାଇଁ ମୋତେ ପସନ୍ଦ ନାହିଁ। ତ ଭାବିଲି ଛାଡ଼, ଆଜି ଗୋଟେ ଦିନ ତ ସେମିତି ବିନା ଆଇବ୍ରୋ ସେଭ୍ରେ ମୁଁ ଦିନମାନ ତ ଫଟୋ ଉଠେଇ ଦେଇକି ଗଲି। ତ ଯେହେତୁ ମୋତେ ଦେଖାଗଲା ଏଇଠି ବାଟରେ, ତ ମୁଁ ଏବେ ଯାଇକି ଆଇବ୍ରୋ ସେଭ୍ କରେଇଦେଲି। ଫିର୍ କାଲି ବି ତ ବୁଲିବାର ଅଛି। ସୋ
कि पे कर दे पैसे।
ठीक है, मैं
किसको?
मोमोज कैसा है?
बढ़िया।
वाओ, मोमोज बहुत टेस्टी ଅଛି, मतलब भेज मोमोज ଲାଗୁନି କି ଭେଜ ପରିକା, ବହୁତ ଟେଷ୍ଟି।
मोमो सेक्सी लग रहा है। हाँ।
ବହୁତ ଖୋଜିବା ପରେ, ମାନେ ବହୁତ ବାର୍ଗେନିଂ କରିବା ପରେ ଫାଇନାଲି ଏଇଟା ମିଳିଗଲା। ସମସ୍ତେ ଫିକ୍ସ ରେଟ୍ ହିଁ କହୁଥିଲେ ଆଉ ଅଧିକା ହିଁ ପ୍ରାଇସ୍ ଥିଲା।
ए बंदरियो, जो दोनों बच्चे बने खड़े हो।
ବାହାରିଲୁ ଯିବୁ। ମୋ ଫୋନ୍ରେ ବି ଆଉ ଚାର୍ଜ ନାହିଁ, 2% ଚାର୍ଜ ଅଛି। ମୁଁ ଆଉ କିଛି ବନେଇ ହିଁ ପାରିବିନି, ବନ୍ଦ ହେଇଯିବ ଏଇଠୁ। ବାକି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ।
ये देखो, एक समझाओ।
ସେ ପର୍ଯ୍ୟନ୍ତ ମୋ
अभी क्या हुआ तुम्हारे साथ बताओ जल्दी से।
ज्यादा कुछ है, बस हाथ दरवाजा के पीछे अटक गया।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
और भाई चिल्ला रहा है, मेरा हाथ, मेरा हाथ, मेरा हाथ।
ଦେଖା ହବା ଆଉ ଗୋଟେ ବ୍ଲଗ୍ରେ।
एक मिनट, चिल्लाया भी नहीं, कितना
ଏବେ ଆମେ ବାହାରୁଛୁ ଟିକେ ଗେମ୍ ଖେଳିବୁ ବୋଲି। ଏଇଟା କ'ଣ ମୋତେ ଜଣା ନାହିଁ, ଶିଖେଇବେ ସେମାନେ। ଏତେ ଥଣ୍ଡା ପଡ଼ୁଛି ଯେ ଲିଟରାଲି, ମାନେ ମୁଁ ଦେଖାଉଛି, ଗୋଟେ ଭିତରେ ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ ଉପରେ ସଲ୍, ଫିର୍ କାନରେ ଏଇଟା, ମତଲବ ବହୁତ ଥଣ୍ଡା ପଡ଼ୁଛି, ସିରିୟସଲି ବହୁତ ଥଣ୍ଡା ଅଛି। ଆଣ୍ଡ ମୋତେ ଯେହେତୁ ଆସ୍ମା, ତ ମୋତେ ଟିକେ ଅଧିକା କଣ୍ଟ୍ରୋଲରେ ରହିବାକୁ ପଡ଼ୁଛି।
इतना ठंडा नहीं है जितना ये बोल रही है।
कुछ भी, ये झूठ बता रही है।
इतना ठंडा नहीं ଅଛନ୍ତି।
सच में नहीं ଅଛନ୍ତି कुछ भी, ଏତେ ଥଣ୍ଡା ନାହିଁ, ନାହିଁ ଅଛନ୍ତି मतलब।
नहीं। इतनी ठंडा नहीं, इतनी ठंडा नहीं। नो।
क्या?
नहीं, वो बोल रही थी कि इतनी ठंडी नहीं ଅଛନ୍ତି।
तुम्हें ठंडी लग रही, तुम तो भूतनी बन गई हो।
बहुत ज़्यादा ठंडी लगी भाई मेरे को।
गाइस, मुझे ठंड नहीं लग रही, देखो।
मेरे को बहुत ज़्यादा लगे भाई, बहुत ज़्यादा। फिर मेरे को अस्थमा भी है, ये भी थोड़ा समझ। ओ बाबरी। ଚେୟାର ଆଣ୍ଡ ଟେବଲ୍ ସଜଡ଼ା ସଜଡ଼ି ଚାଲିଛି, ଯେହେତୁ ଏ ଗେମ୍ ଖେଳିବାର ଅଛି।
हाँ, खुले।
ସୋ ରାତିର ଭ୍ୟୁ ଏମିତିକା ହିଁ କିଛି ଅଛି
सिर्फ 5 मिनट, बस 5 मिनट।
ଯୋଉଠି ଆମେ ଷ୍ଟେ କରୁଛୁ।
तो कर देना बिना फोन के करने गॉड फील लग गया मेरा।
अरे मेरे से ले लो, बहुत आई।
बहुत गंदा फीड निकला मेरा।
मेरा 3 का पेड़ आया था।
तुम्हें कोई रेस समझ नहीं आया।
3 का पेड़ है क्या?
रेस मतलब अगर आपको लगता है आपका कार्ड बहुत बढ़िया है, आप ज्यादा पैसा।
गाइस, हम सट्टेबाजी कर रहे हैं, ये ब्लॉग में नहीं डाल सकते, सॉरी, आप नहीं देख सकते।
अब देखो
मेरी परछाई बन रही थी।
ଭାଇ।
सुनना सुनना सुनना।
भाई, पलक दीदी डरा रही थी।